ଲୁହ ନାଟକରେ ବଡ଼ ବୋହୂ ଚଞ୍ଚଳା ଭାବେ ଅଭିନୟ କରିବାକୁ ଯାଉଛି। ମୋର କିଛି ଭୁଲ ଥିଲେ ମୋତେ କ୍ଷମା କରିବେ।
ଆରେ ତାଙ୍କ ବଡ଼ ପୁଅର ଦେବେନ୍ଦ୍ର।
ନାଟକରେ ଆମେ ଦେଖିପାରିବା।
ଆମ ଗାଁ ସ୍କୁଲଟା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଗଲାଣି।
ତାର ଜ୍ୱଳନ୍ତ ଉଦାହରଣ ଆମେ ଏଇ ନାଟକରୁ ଜାଣିପାରିବା। ବୃଦ୍ଧ ପିତାମାତା ହେଲେ ସେମାନଙ୍କର କେମିତି ଅବସ୍ଥା ହୁଏ, ସେମାନେ କେମିତି ଅସହାୟ ଅବସ୍ଥାରେ ଜୀବନଯାପନ କରନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆମ ଏଇ ନାଟକରେ ପ୍ରତିଫଳିତ ହୋଇଛି।
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ।
ହରି ନାମ।
ଆମ ଚମ୍ପିକି ଟିକେ ଦେଖ। ବହୁନୁ।
ଦେଖିଲା ବେଳକୁ କଣ ନା ମୁଗୁରା ମେଲା।
ମାଇଲା।
କହିଲା ପରେ ଭୋଜି ଭାତ ଖାଇ ମୁଁ କହିଲି କଣ ହବ? ତୁମ ଭାଇ ବୋହୂମାନେ ଏଠାକୁ ଆସିଲେ ନାହିଁ କାହିଁକି? ଓହୋ, ସେମାନେ ଗୋଟେ ଗୋଟେ ଆଉ ମୁଁ କଣ ଏ ଘରରେ ଜାଗା ନାହିଁ? ତୁମ ବୋହୂ ତାଙ୍କୁ ବାଢ଼ି ଖାଇବାକୁ ଦେଇଦେଇ ଶୋଇଲାଣି ବୋଧେ। ବଡ଼ ବୋହୂ ବୋଲି ତୁମ ବାପା ମତେ କଣ ଦେଇଥିଲେ କି? ଖାଲି ଯାହା
ଆଜ୍ଞା।
ପାଞ୍ଚ ଦିନ ହେଲାଣି, ପାଣି ଟୋପାଏ ବି ସେ ମୁହଁରେ ଦଉନି। ମୁହଁଟା ମାଡ଼ି ଘରର ବରଣ୍ଡାରେ ପଡ଼ି ରହିଛି। ଦଶାହ ନ ସରୁଣୁ ସେ 10 ଥର ବେହୋସ ହେଲାଣି। ତେଣେ ମୋ ଝିଅ ପାଞ୍ଚଟାଙ୍କ ମୁଣ୍ଡ ଉପରେ ପରୀକ୍ଷା। କେତେ ଆଶା କରିଛି, ବଡ଼ ଝିଅଟା ଏଥର ମୋର ବିଏ ପାସ୍ କରିଗଲେ ତାକୁ ହାତକୁ ଦି ହାତ କରିଦିଅନ୍ତି।
ଏଇଟା କଣ ଶେଷ କରିବା ବେଳ ନା ଜାଗା?
ତମେ ତ ଗୋଟିଏ ମରଦ ହଉଛ ଯେ କୋଉ କାମକୁ ନୁହଁ। କାହିଁକି ଏମିତି ମୋ ନାଁଟାକୁ ଝୁରି ପକାଉଛ କହିଲ? ତମ ବାପାଙ୍କ ଦଶାହ କାର୍ଯ୍ୟ ପାଇଁ ତୁମେ ଯେତେ ତରବର ହଉଛ, ଝିଅ ବାହା କଲାବେଳେ କେତେ ତରବର ହେବ ମୁଁ ଦେଖିବି। ଏଡ଼େ ସୁନ୍ଦର ଘର, ଏଡ଼େ ଗୁଣର ବର ଚାନ୍ଦୁଆ କରି ସବୁ କରି କରି କଣ ଆଉ କହୁଥିବେ। ବାପା ଚାଲିଗଲା ପରେ ମାର ମନଟା
ମାଷ୍ଟର।